ଆବାସ ଗୃହ ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲେ ହାତୀପଲ। ଚମ୍ପୁଆ ବ୍ଲକ ଭୂଇଁପୁର ଗାଁରେ ଆବାସ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯିବା ସହ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଗତ କିଛିଦିନ ହେବ ଚମ୍ପୁଆ ରେଞ୍ଜ ଛାଡ଼ି ମୟୂରଭଞ୍ଜକୁ ଚାଲିଯାଇଥିବା ଚାରିଥଳିଆ ହାତୀପଲ ଗତକାଲି ପୁଣି ଲେଉଟି ଆସିଥିବା ବେଳେ ଭୂଇଁପୁର ଗାଁର ଦୀପକ ବାରିକଙ୍କ ଘରକୁ ଚାରିପଟୁ ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ହାତୀପଲ ରାତିସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ନିକଟସ୍ଥ କମଣ୍ଡ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗତ କିଛିଦିନ ଧରି ସଦର ରେଞ୍ଜରେ ଉତ୍ପାତ କରୁଥିବା 23 ଥଳିଆ ହାତୀପଲ ମଧ୍ୟ କମଣ୍ଡ ଜଙ୍ଗଲରେ ଆସି ଏମାନଙ୍କ ସହ ମିଶି ଯାଇଥିବାରୁ ଏବେ କମଣ୍ଡ ଜଙ୍ଗଲରେ 27ଟି ହାତୀ ଥିବାରୁ ପାଖାପାଖି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।